ଜୀବନ ଗଲେ ବି ମୁଁ ଛାଡ଼ିବିନି।
ଆଚ୍ଛା ଭାଉଜ, ଟୁଙ୍ଗୁରୁ ଭୋଳ କାହାର?
ଟୁଙ୍ଗୁରୁ ଭୋଳ ମୋର। ତିତି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି।
ଖାଲି ଅଙ୍ଗରେ ନା ଆଉ କୋଉଠି ବା?
ଯୋଉଠି ଦେଖିବେ ସେଇଠି।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ତମ ସ୍ୱାମୀକୁ ତମେ କଣ ପାଇଁ ଛାଡ଼ିଲ?
ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ତୁ
କେତେ ଟଙ୍କା ନେଲେ ତମେ ଟୁଙ୍ଗୁରୁକୁ ଛାଡ଼ିବ?
ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ତମ ନାଁ କଣ?
ମୋ ନାଁ ବର୍ଷା, ବର୍ଷା ଭୋଳ। ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ।
ଖାଲି ନାଁଟା ଡବଲ ନା ସେଇଟା ବି? ଆଚ୍ଛା, ଟୁଙ୍ଗୁରୁ ଭୋଳ ତମକୁ କେତେ ଥର ପ୍ରେମ କରୁଥିଲେ?
2022ରୁ।
ତମକୁ ସେ କେମିତି ପ୍ରେମ କରୁଥିଲେ?
ଜୋର ଜବରଦସ୍ତିରେ।
ଆଚ୍ଛା ଭାଉଜ, ଟୁଙ୍ଗୁରୁ ତମକୁ କେତେ ଟାଇମ ପ୍ରେମ କରୁଥିଲେ?
2020ରୁ।
ଆଚ୍ଛା, ଆମ ଟୁଙ୍ଗୁରୁ ଭାଇ ତମକୁ କଣ ପାଇଁ ଛାଡ଼ିଲେ? ତମେ କଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର ଅଛି ବହୁତ।
ମାସକୁ ତମେ କେତେ ଟାଇମ ପ୍ରେମ?
ଜୋର ଜବରଦସ୍ତିରେ ଦିନ ଦିନ ଧରି ବସି, ରାତି ରାତି ଧରି ବସ।
ଆଚ୍ଛା ଭାଉଜ, ଦିନକୁ ତମେ କେତେ ଟାଇମ ପ୍ରେମ କର?
ଦିନକୁ ସେ ହଜାର।
ଆପଣଙ୍କୁ ଲାଗୁନି କି ଆପଣ କିଛି ଭୁଲ କରୁଛନ୍ତି ବୋଲି?
ଭଲ ପାଇବାଟା କିଛି ପାପ ନୁହଁ ନା।
ଆଚ୍ଛା ଭାଉଜ, ଏଇ ଗୋଟେ କଥା ସତ କହିବ, ତମ ଲାଷ୍ଟ ଟାଇମ ପାଇଁ ତମେ ପ୍ରେମ କୋଉଠି କରିଥିଲ?
ଏଇଠି ଥାନା ଆଗରେ ବା।
ଆଚ୍ଛା ଭାଉଜ, ତମକୁ ସତେଇଶି ଟୁଙ୍ଗୁରୁ ପାଇକି ଆମର ଜମାରୁ 21, ଯଦି କେତେ ବାଇଚାନ୍ସ ଭୁଲରେ ବାହାରିଯିବ, ଆରେ ପୁଅ ଖାଇବୁ ଆସ।
କଣ ହେଇଗଲା ସେଠୁ? ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି? କୋଉ ଆଇନ କହୁଛି? ଗୋଟେ ପୁଅ ଯଦି ଗୋଟେ 16 ବର୍ଷର ଝିଅଟା ବାହା ହେଉଛି 35 ବର୍ଷର ପୁଅଟା, ତାହେଲେ ଗୋଟେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା କାହିଁ ବାହା ହେଇପାରିବନି? ଅନ୍ୟାୟ ଏଇଠି ରହିଲା କୋଉଠି? ଲଭ୍ ଅଛି, ଭଲ ପାଇବା ଅଛି, ତ ବାହା ହେଇପାରିବନି କାହିଁକି? ଯଦି ଗୋଟେ ପୁଅଟା, ଯଦି ପୁଅଟାକୁ 30 ବର୍ଷ ହେଇଛି, ବଡ଼ ବଡ଼ିଆ ପୁଅ ଚାକିରି କରୁଛନ୍ତି, 30 ବର୍ଷରେ ଗୋଟେ 16 ବର୍ଷର ଝିଅଟା ବାହା ହେଇପାରୁଛନ୍ତି, ତାହେଲେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା ବାହା ହେଇପାରିବନି କାହିଁକି?